ତ ଛିଞ୍ଚି ବଢ଼ିଆ ସେ ଛିଞ୍ଚି ଦେଲେ। ତ ଏବେ କ'ଣ କରିବା? ଆକୁ ସବୁ ଆମେ ଗୋଳେଇ ନେବା। ନେଇକି ଟିକେ ଆମେ ଆକୁ ମାର୍କ କରିଦେବା ଚିହ୍ନ। ପୋକ ଫୋକ ଥିବ ସବୁଗୁଡ଼ିକ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ହୋମ୍ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମ ଜୀବନକୁ ବହୁତ ହିଁ ସରଳ ଆଉ ସହଜ କରିଦିଏ ଛୋଟ ଛୋଟ ଜିନିଷ ଜାଣିଲେ। ତ ଆଜି ଚାଲନ୍ତୁ, ଆଜିର ପ୍ରଥମ ଟିପ୍ସ ହେଉଛି ଆମେ ଶାଢ଼ୀକୁ ନେଇକି ଦେଖିବା। ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି ନା, ଯେତେବେଳେ ଶାଢ଼ୀ ପିନ୍ଧିଥାନ୍ତି, ତ ଶାଢ଼ୀରେ ସମସ୍ତେ କ'ଣ କରନ୍ତି, ଯେତେବେଳେ ଆମେ କୁଞ୍ଚ କରିଥାନ୍ତି, କୁଞ୍ଚରେ ଯେତେବେଳେ ଆମେ କୁଞ୍ଚକୁ ସିଧା କରିକି ରଖିବା ପାଇଁ, ସୁନ୍ଦର କରିକି ରଖିବା ପାଇଁ ଆମେ କ'ଣ କରନ୍ତି, ସମସ୍ତେ ସେଫ୍ଟି ପିନ୍ର ବ୍ୟବହାର କରନ୍ତି। ତ କ'ଣ କରନ୍ତି, ଆମେ କୁଞ୍ଚରେ ସିଧାସଳଖ ଏମିତି ସେଫ୍ଟି ପିନ୍କୁ ନେଇକି ମାରି ଦିଅନ୍ତି, ତାର ଯେଉଁ ସ୍ପ୍ଲିଟ୍ ଗୁଡ଼ିକ ଠିକ୍ ହେଇକି ରହିବା ପାଇଁ। ତ ସେଟା କ'ଣ ହୁଏ ନା, ଆଉ ଏପଟ ସେପଟ ହୁଏ ନାହିଁ। କିନ୍ତୁ ଆମ ଶାଢ଼ୀ ଗୁଡ଼ିକ କ'ଣ ହୁଏ, ଏଇ ଯେଉଁ ଗୋଲ ଫାନ୍ଦରେ ଲାଖି ଯାଇଥାଏ। ତ ସେଗୁଡ଼ିକ ଯେତେବେଳେ ଆମେ ସେଫ୍ଟି ପିନ୍ ଖୋଲନ୍ତି, ତ ଶାଢ଼ୀ ଗୁଡ଼ିକ କ'ଣ ହୁଏ, ଏତେ ଭଲ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ିକ ଆମର ଚିରି ଯାଇଥାଏ, ମଝିରୁ କଣା କଣା ହେଇଯିବ, ଫାଟି ଯାଇଥାଏ, ତ ଶାଢ଼ୀ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ତ ଆଜି ଆମେ ଏ ସେଫ୍ଟି ପିନ୍ରେ କେମିତି ଗୋଟେ ୟାକୁ ଆମେ ସେଫ୍ଟି ପିନ୍କୁ ଏପରି ଭାବରେ ଲଗେଇବା ଯେମିତିକି ଶାଢ଼ୀ ବି ଆମର ନଷ୍ଟ ହେବନି ଆଉ ଆମର ଯେଉଁ ପ୍ଲିଟ୍ ଗୁଡ଼ିକ ପଡ଼ିକି ରହିବ, ସେ ପ୍ଲିଟ୍ ଗୁଡ଼ିକ ବଢ଼ିଆ ସୁନ୍ଦର ସେ ପଡ଼ିକି ରହିବ। ତ ଦେଖିବା ଏବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଶାଢ଼ୀରେ କୁଞ୍ଚ କରୁଛନ୍ତି, ସେ କୁଞ୍ଚରେ ଯେତେବେଳେ ପ୍ଲିଟ୍ ଗୁଡ଼ିକୁ ଆପଣମାନେ ସେଫ୍ଟି ପିନ୍ ଲଗାଉଛନ୍ତି, ତା ପୂର୍ବରୁ ଏମିତି ଗୋଟେ ଛୋଟ ପେପର ଖଣ୍ଡେ ନେଇ ନିଅନ୍ତୁ। ନେଇକି ଟିକେ ୟାକୁ ମଝିରେ ଏମିତି ଛୋଟ ଖଣ୍ଡେ ଦରକାର, ତ ଏଇଭଳି ଛୋଟ ଖଣ୍ଡେ କରିକି ୟାକୁ ଟିକେ ଆମେ ମୋଡ଼ିଦେବା, ଯେମିତିକି ସ୍କୋୟାର ସାଇଜ୍ର ଗୋଟେ ଫୋଲ୍ଡଟେ କରିନେବା। ପୁରା ଛୋଟଟେ, ବେଶୀ ଦରକାର ନାହିଁ, ଏତିକି ହେଲେ ବି ଆମର ଚଳିବ। ତ ଏତିକି କରିକି ୟାକୁ ଆପଣମାନେ ଏମିତି ଛୋଟ, ଯେତେ ଛୋଟ କରିପାରିଲେ ବି ଚଳିବ, ଏତିକି କରିଦିଅନ୍ତୁ। କରିକି ୟାକୁ ଆମେ ମଝିରୁ ଏମିତି ଫୁଟେଇ ନେବା। ଦେଖନ୍ତୁ, ଏମିତି ଗୋଲ ଉପରେ ଲଗେଇ ନେଲେ ଏଇଟା ବଢ଼ିଆ ହିସାବରେ ରହିଗଲା। ଆପଣମାନେ ଏଟାକୁ ଏବେ କୁଞ୍ଚ ଉପରେ ଆରାମସେ ସେଫ୍ଟି ପିନ୍ଟି ଲଗେଇ ପାରିବେ। ତ ଏଇଟା ଭିତର ପଟକୁ ରହିଯିବ, ବିଲକୁଲ ବି କିଛି ଜଣାପଡ଼ିବନି କି ଶାଢ଼ୀ ବି ଆମର ନଷ୍ଟ ହେବନି କି ଗୋଲ ଫାନ୍ଦରେ ମଧ୍ୟ ଫସିବନି। ତ ବଢ଼ିଆ ସେ ଲାଗିବ, ବଢ଼ିଆ ସେ ମଧ୍ୟ ସହଜରେ ବାହାରି ପାରିବ। ତ ଏହିପରି ଆପଣମାନେ ଶାଢ଼ୀ ପିନ୍ଧିଲା ବେଳେ ସେଫ୍ଟି ପିନ୍କୁ କାଗଜ ଲଗେଇକି ବ୍ୟବହାର କରନ୍ତୁ। ତ ମୁଁ ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆମର ଆଉ ଗୋଟିଏ ଟିପ୍ସ ହେଉଛି ଆଜିର ମୋବାଇଲକୁ ନେଇକି। ତ ମୋବାଇଲକୁ ନେଇକି ଟିପ୍ସ ହେଉଛି କି ଆପଣମାନେ ଯେତେବେଳେ ଚାର୍ଜ ବସାନ୍ତି, ତ ସମସ୍ତେ କ'ଣ ହୁଏ ନା, ଆମେ ବହୁତ କନଫ୍ୟୁଜନରେ ପଡ଼ନ୍ତି କେଉଁ ପଟଟା ଆମେ ଚାର୍ଜ ବସାଇବା। ଆପଣଙ୍କ ସାଙ୍ଗେ ତ ଏଇଟା ନିହାତି ଭାବରେ ହେଉଥିବ, କାରଣ ମୋ ସାଙ୍ଗରେ ଏମିତି ବହୁତ ଥର ହୁଏ। ତ ମୁଁ କନଫ୍ୟୁଜନରେ କ'ଣ କରେ, ଯେତେବେଳେ ଚାର୍ଜ ବସାଇବା ପାଇଁ ଚାର୍ଜ ସରିଯାଇଥିବ କି ତରତରରେ କିଛି କାମରେ ବ୍ୟସ୍ତ ଥିବା, ତ ଚାର୍ଜ ବସାଇଲା ବେଳେ କ'ଣ ନା ହଡ଼ବଡ଼ରେ ଆମେ ମାନେ କେଉଁ ପଟଟା ଲଗେଇବା ଜାଣିପାରନ୍ତିନି ଠିକ୍ସେ। ଆମେ ଗୋଟେ ପଟ ଲଗାଉଥିବା, କିନ୍ତୁ ତାର ପିନ୍ଟି ଏଇପଟିଆ ଥିବ, କିନ୍ତୁ ଆମେ ତରତରରେ ଆଉ ଗୋଟେ ପଟ ଲଗାଉଥିବା। ତ ଆମେ କେମିତି ସହଜରେ ଜାଣିପାରିବା ଯେ ଚାର୍ଜର ପିନ୍ର କେଉଁ ପଟଟା ଠିକ୍ସେ ଲାଗିପାରିବ? ତ ଏମିତି ଚାର୍ଜର ପିନ୍ରେ ଆପଣମାନେ ଫାଷ୍ଟ ଯେଉଁ ପିନ୍, ଯେଉଁ ମୋବାଇଲର ଯେଉଁ ଚାର୍ଜର ଅଛି, ତ ଟିକେ ସେଥିରେ ଆମେ ନେଲ୍ ପାଲିସ୍ ନେଇକିରି ଆମେ କ'ଣ କରିବା, ଟିକେ ଏଟାକୁ ମାର୍କ କରିଦେବା। ଏମିତି ନେଇକି ଆମର ଧର ମୋ ମୋବାଇଲର ଏଠି ଦେଖନ୍ତୁ, ମୋ ମୋବାଇଲରେ ଏଇ ପଟ ସ୍ଲାଇଡ଼ଟା ହିଁ ଯାଇପାରୁଛି। ତ ଏମିତି ମୁଁ କ'ଣ କରିବି ନା, ଏଇ ଜାଗାରେ ନେଇକି ଟିକେ ଆମେ ଆକୁ ମାର୍କ କରିଦେବା, ଚିହ୍ନ କରିଦେବା, ଯେମିତି ସହଜରେ ଜାଣିହେବ ଆଉ କନଫ୍ୟୁଜନ୍ ହେବନି। ଦେଖନ୍ତୁ, ଏମିତି ଟିକେ ମାର୍କ କରିଦେଲେ। ତ ଏବେ କ'ଣ ହେବ ନା, ଏଇଟା ଆମେ ସହଜରେ ଜାଣିପାରିବା। ଯେତେବେଳେ ମୋବାଇଲ ଚାର୍ଜ ବସାଇବା, ତ ଯେତେ ତରତର ଥିଲେ, ବ୍ୟସ୍ତ ଥିଲେ ମଧ୍ୟ ଆମେ ଦେଖିକି କଲରକୁ ଜାଣିପାରିବା ଯେ ଆମର ଏଇପଟେ ଆମେ ଚିହ୍ନ ଦେଇଛେ, ତ ଏଇଟା ଆଉ କନଫ୍ୟୁଜନ୍ ହେବ ନାହିଁ। ତ ଏମିତି ଆପଣମାନେ ମୋବାଇଲ ଚାର୍ଜରରେ ଏମିତି ଟିକେ ମାର୍କ କରିନିଅନ୍ତୁ, ଯେମିତି ସହଜରେ ଆମେ ମୋବାଇଲ ଚାର୍ଜର ଲଗେଇ ପାରିବା। ତ ଏବେ ଆଉ ଗୋଟେ ଟିପ୍ ଦେଖନ୍ତୁ, ଆମ ଘରେ ଥିବା ଏମିତି ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ିକ ଦେଖନ୍ତୁ, ଏଇଟା କେତେ ହିଁ ଅସନା ହେଇଛି। ତାକୁ ଆମେ କେମିତି ସହଜରେ ପୋଛିକି ପୁରା ପରିଷ୍କାର କରିପାରିବା, ତ ସେଇଟା ଦେଖିବା। ତ ଫ୍ରେଣ୍ଡ, ଏଇଟାକୁ ଆମେ ପୋଛିବା ପାଇଁ ଆମକୁ ଏଠି ପ୍ରଥମେ ଦେଖନ୍ତୁ ଗୋଟେ କୋଲଗେଟ୍ ପେଷ୍ଟ ଏମିତି ଧଳା ରଙ୍ଗର ଦରକାର ପଡ଼ିବ। ତ ଏଇଠି ମୁଁ ଧଳା ରଙ୍ଗର କୋଲଗେଟ୍ ପେଷ୍ଟ ନେଇଯାଇଛି। ତ ଏମିତି ଗୋଟେ କିଛି ବି ପୁରୁଣା କପଡ଼ା ନେଇଯାଆନ୍ତୁ। ତ ସେଇଥିରେ ଆମେ କ'ଣ କରିବା, ଆମର ଏଇ ପେଷ୍ଟକୁ ଦେଇଦେବା, ଯେଉଁ ପେଷ୍ଟ ଆମେ ରଖିଛେ ଧଳା ରଙ୍ଗର ପେଷ୍ଟ, ତ ଏଇଥିରେ ଟିକେ ଆମେ ଦେଇଦେବା। ଦେଖନ୍ତୁ, ଏତିକି ମାତ୍ରାରେ ଆମେ ଦେଇଦେଲେ। ତ ଏବେ କ'ଣ କରିବା, ଏଇଟା ଟିକେ ଆମେ ଓଦା କରିନେବା। ତ ଓଦା କରିସାରିକି ଏମିତି ନେଇକି ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ ସୁଇଚ୍ ଉପରେ ଏଇଟା ଲଗେଇଦେବା। ଦେଖନ୍ତୁ, ଲଗଉ ଲଗଉ ଏଇଟା କେତେ ବଢ଼ିଆ ସେ ଛାଡ଼ିଗଲାଣି। ଆଉ ଏଇ ଯେଉଁ ସୁଇଚ୍ ଗୁଡ଼ିକ ଅଛି, ସେଇଥିରେ ମଧ୍ୟ ଲଗେଇକି ୟାକୁ ଟିକେ ବଢ଼ିଆ ସେ ଏମିତି ଏମିତି ସଫା କରିନେବା। ଦେଖନ୍ତୁ, କେତେ ବଢ଼ିଆରେ ପୁରା ଏଇଟା ସବୁ ଛାଡ଼ିଯିବ। ତାକୁ ଟିକେ ଟିକେ ପ୍ରେସ୍ କରି କରି ଏମିତି ଘଷିଦେଲେ କେତେ କେତେ ମଇଳା ସବୁ, ଯେତେ ବି କଳା ଦାଗ ଚିହ୍ନ ପଡ଼ିଥିବ, ତ ସବୁ ଛାଡ଼ିକି ପୁରା ଏଇଟା ନୂଆ ଭଳିଆ ହେଇଯିବ। ଦେଖନ୍ତୁ, ମଇଳା ଗୁଡ଼ା ପୁରା ପଳେଇଲା, କେତେ ସୁନ୍ଦର ଭାବରେ ପରିଷ୍କାର ହେଇଗଲା, ପୁରା ନୂଆ ବୋର୍ଡ଼ ଆମର ହେଲା ଲାଗିଲା ଭଳିଆ ଦେଖାଯାଉଛି। ଏବେ ଆଉ ଗୋଟେ ଟିପ୍ ହେଉଛି ଆମର ଏଇ ରବରକୁ ନେଇକି। ତ ରବର ତ ଫ୍ରେଣ୍ଡ ସମସ୍ତଙ୍କ ଘରେ ବହୁତ ମାତ୍ରାରେ ଏମିତି ରଖିଥାନ୍ତି। ଆମେ ଘରେ ଯେମିତିକି ଆମର ବହୁତ କାମରେ ଆସିଥାଏ, ପ୍ୟାକେଟ୍ ଫ୍ୟାକେଟ୍ ବାନ୍ଧିବାରେ ହେଉ କି ଘରରେ କୌଣସି ଜିନିଷକୁ ଆମେ ବାନ୍ଧିବାରେ ହେଉ, ଚୁଟି ବାନ୍ଧିବାରେ ହେଉ, ତ ବହୁତ ଜିନିଷରେ ଆମେ ରବରକୁ ବ୍ୟବହାର କରନ୍ତି। ତ ସମସ୍ତଙ୍କ ଘରେ ରବର ଗୁଡ଼ିକ ପଡ଼ିକି ରହିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ରବର ଗୁଡ଼ିକ ବେଶୀ ଦିନ ଏମିତି ଏକାଠି ହୋଇକି ରହିଥିବ, ତାହେଲେ କ'ଣ ହୁଏ ନା, ଏଗୁଡ଼ିକ ଅଠାଳିଆ ଅଠାଳିଆ ପୁରା ହେଇଯାଇଥାଏ। ଆଉ ତାପରେ ଏଗୁଡ଼ାକ ପୁରା ଏମିତି ଲାଗି ଲାଗିକି ରହିଯାଏ। ଯେତେବେଳେ ଆମେ ଖୋଲନ୍ତି, ତ ଏଇଟା ଛିଣ୍ଡି ଯାଇଥାଏ ଆଉ ବଢ଼ିଆ ମାନେ ଭଲସେ ପୁରା ଏହାର ଇଲାଷ୍ଟିକ୍ ହିଁ କମି ଯାଇଥାଏ, ଛିଣ୍ଡିଯାଏ, ଅଠାଳିଆ ଅଠାଳିଆ ଲାଗିଯାଏ, ପୁରା ତେଲିଆ ତେଲିଆ ହେଇଯାଇଥାଏ। ତ ରବର ଗୁଡ଼ିକ ବେଶୀ ଦିନ ରହିଲେ ନଷ୍ଟ ହେଇଯାଏ। ତ ଆମେ କେମିତି ୟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, ୟାକୁ ନଷ୍ଟ ହେବନି, ତ ସେଇ ଟିପ୍ଟି ଆମେ ଦେଖିବା। ତ ଏମିତି ଯଦି ଆପଣମାନଙ୍କ ଡବାରେ ହଉ, ଯେକୌଣସି ଜାଗାରେ ବି ଆପଣ ରବର ଅଛି, ତ ଆପଣମାନେ କ'ଣ କରନ୍ତୁ ନା, ଏଇ ରବର ଉପରେ କିଛି ବି ଗୋଟେ ପାଉଡ଼ର ନେଇକି, ମୁଁ ଏଠି ଦେଖନ୍ତୁ ପଣ୍ଡସ୍ ପାଉଡ଼ର ବ୍ୟବହାର କରୁଛି, ଆପଣମାନେ ଯେକୌଣସି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ପାଉଡ଼ରକୁ ନେଇକି ଏମିତି ରବର ଉପରେ ବାସ୍ ୟାକୁ ଛିଞ୍ଚି ଦେବାର ଅଛି। ତ ବଢ଼ିଆ ସେ ଛିଞ୍ଚି ଦେଲେ। ତ ଏବେ କ'ଣ କରିବା, ଆକୁ ସବୁ ଆମେ ଗୋଳେଇ ନେବା।
ଏଇ ରବର, ପ୍ରତି ରବର ଗୁଡ଼ିକୁ ଏମିତି ପାଉଡ଼ରରେ ଗୋଳେଇ ନିଅନ୍ତୁ। ଗୋଳେଇ ନେଇକି ଆପଣମାନେ କୌଣସି ଜରିରେ ହେଉ ଆପଣମାନେ ରଖିପାରିବେ। ବର୍ଷ ବର୍ଷ ଧରିକି ଏଇଟା ବଢ଼ିଆ ସେ ରହିବ। ଏଇଟାକୁ ଆଉ ମାନେ ଲାଗିବନି, ପରସ୍ପର ସହିତ ଚିପକିବନି କି ଲାଗିବନି, ତେଲିଆ ହେବନି, ଅଠାଳିଆ ମଧ୍ୟ ହେବ ନାହିଁ। ତ ବଢ଼ିଆ ସେଇଟା ରହିପାରିବ। ଦେଖନ୍ତୁ, କରିନେଲେ ତ ଏଇଭଳିଆ ହେଇକି ଏଇଟା ପୁରା ଗୋଟା ଗୋଟା ହେଇକି ରହିବ। ଯେତେ ଦିନ ପାରିବେ ସେତେ ଦିନ ରଖିକି ବ୍ୟବହାର କରିପାରିବେ। କରିକି ଥରେ ଦେଖନ୍ତୁ, କେତେ ବଢ଼ିଆ ଆପଣମାନେ ତା ରେଜଲ୍ଟ ଜାଣିପାରିବେ, ନଷ୍ଟ ଜମା ବି ହେବନି। ତ ହେଇଗଲା। ଏମିତି କରିକି ଗୋଟେ ଡବା ଜରି ଯେଉଁଥିରେ ବି ଆପଣମାନଙ୍କର ଇଚ୍ଛା, ସେଇଥିରେ ଆପଣମାନେ ଷ୍ଟୋର୍ କରିନିଅନ୍ତୁ। ତ ମୁଁ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଆମର ନେକ୍ସଟ ଟିପ୍ସଟି ହେଉଛି ଫୁଲକୋବିକୁ ନେଇକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଫୁଲକୋବି ନେଇକି ଗ୍ୟାସ୍ ଉପରେ ରଖି ନେଇଛି। ତ ଏବେ କ'ଣ କରିବା ଏମିତି? ତ ଫୁଲକୋବିରେ କ'ଣ ହେଇଥାଏ ନା, ଆମର ପୋକ ଗୁଡ଼ିକ ରହିଯାଇଥାନ୍ତି। ତ ପୋକକୁ କେମିତି ଆମେ ସହଜରେ ବାହାର କରିପାରିବା? ତ ଫାଷ୍ଟ ଆମେ କ'ଣ କରିବା, ଗ୍ୟାସ୍କୁ ଏଠି ଟିକେ ଆପଣମାନେ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିନେବା। ନେଇକି ଏଇ କୋବିଟିକୁ ତା ଉପରେ ଜଷ୍ଟ ଏମିତି ରଖିଦେବା ଗୋଟେ ମିନିଟ୍ ପାଇଁ। ଏମିତି କରିବା ଦ୍ୱାରା କ'ଣ ହେବ, ତା ଭିତରେ ଯେତେ ବି ଆମର ପୋକ ଫୋକ ଥିବ, ସବୁଗୁଡ଼ିକ ପୁରା ବାହାରକୁ ଚାଲି ଆସିବ, ପୁରା ମରିଯିବ। ତ ଆଉ ପୋକ ରହିବ ନାହିଁ କି କଳା ପଡ଼ିବନି କୋବି କି ବେଶୀ ନଷ୍ଟ ମଧ୍ୟ ହେବ ନାହିଁ। ତ ମୁଁ ଆଶା କରୁଛି ଏ ଟିପ୍ଟି ଆପଣମାନଙ୍କୁ ବହୁତ କାମରେ ଆସିବ, ବହୁତ ଭଲ ଲାଗିଥିବ। ବହୁତ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଟିପ୍ସ ଗୁଡ଼ିକ ତ ଏଇପରିକା ଥିଲା। ଆପଣମାନଙ୍କୁ ଟିପ୍ସ ଗୁଡ଼ିକ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଟିପ୍ସ ଗୁଡ଼ିକ ବହୁତ ହିଁ ଭଲ ଲାଗିଥିବ, ଆପଣମାନଙ୍କ ବହୁତ କାମରେ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ମୁଁ ରହିବା ଆଗରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ମୋ ପରିବାର ସହିତ ଆପଣମାନେ ଯୋଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କର ଯଦି ବି କିଛି ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଆଜିର ଟିପ୍ସ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ଟିପ୍ସଟି ବହୁତ ଅଧିକା ହିଁ ଭଲ ଲାଗିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ବହୁତ ଜଲ୍ଦି ଏମିତି ଗୋଟେ ସୁନ୍ଦର ଭିଡ଼ିଓ, ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye, thank you for watching.